ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ କଳାହାଣ୍ଡିରେ ସକ୍ରିୟ ହେଲେ ମାଓବାଦୀ। ମଦନପୁର, ରାମପୁର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଭୋଟ ବର୍ଜନ ଲାଗି ଆହ୍ୱାନ। ପୋଲ ନାହିଁ ତ ଭୋଟ ନାହିଁ। କନ୍ଧମାଳ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ତୁଡ଼ିପାଜୁ ପଞ୍ଚାୟତ ବାସିନ୍ଦା। ଏଣେ ପକ୍କା ରାସ୍ତା ଦାବିରେ ମାଲକାନଗିରି ଗୌଡ଼ଗଡ଼ା ଓ ତମସା ପଞ୍ଚାୟତ ବାସିନ୍ଦାଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ଏବଂ 14 ନିର୍ବାଚନ ଯାଇ 19 ଆସିଲା, ହେଲେ କାର୍ଯ୍ୟକାରୀ ହୋଇପାରିଲାନି ବାଙ୍କି ବସଷ୍ଟାଣ୍ଡ ନିର୍ମାଣ ପ୍ରତିଶ୍ରୁତି। ରାସ୍ତା ଉପରେ ଠିଆ ହୋଇଛି ବସ୍। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବ। ଦେଖିବା ସମ୍ପୂର୍ଣ୍ଣ ଖବର। ଚଳିତ ବିଧାନସଭା ଓ ଲୋକସଭା ନିର୍ବାଚନ ବର୍ଜନ ଦାବିରେ ମାଓ ପୋଷ୍ଟର। କଳାହାଣ୍ଡି ଜିଲ୍ଲା ମଦନପୁର, ରାମପୁରର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ ବ୍ୟାନର ମରାଯାଇଛି। ମାଓବାଦୀ ସଂଗଠନ କେକେବିଏନ୍ ତରଫରୁ ଲଗାଯାଇଛି ଏହି ପୋଷ୍ଟର। ଏହା ପୂର୍ବରୁ ମଦନପୁର, ରାମପୁର ଥାନାର ଦୁର୍ଗମ ବରବନ୍ଧା, ବେଲଗାଁଓ, ଚିଦ୍ରା ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ମାରି ଏଭଳି ନିର୍ବାଚନକୁ ବିରୋଧ କରିବାକୁ ଆହ୍ୱାନ ଦେଇଛନ୍ତି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯାତାୟାତ ସୁବିଧା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁଡ଼ିପାଞ୍ଚୁ ପଞ୍ଚାୟତରେ। ଏହି ପଞ୍ଚାୟତର 25ଟି ଗାଁର ମୁଖ୍ୟ ସମସ୍ୟା ପାଲଟିଛି ସାଙ୍କୁଳି ନଦୀ। ନଦୀରେ ପୋଲ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ ରିପୋର୍ଟ।
ପୋଲ ନାହିଁ ତ ଭୋଟ ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଏଭଳି ଚେତାବନୀ ଦେଇଛନ୍ତି କନ୍ଧମାଳ ତୁଡ଼ିପାଜୁ ପଞ୍ଚାୟତ ବାସିନ୍ଦା। ସାଲୁଙ୍କି ନଦୀ ପାର ହେବା ପାଇଁ ପଞ୍ଚାୟତର 25ଟି ଗାଁର ଏକମାତ୍ର ସାହାରା ହେଉଛି କାଠ ବାଉଁଶରେ ତିଆରି ଏହି ଅସ୍ଥାୟୀ ପୋଲ। ଦୈନନ୍ଦିନ କାମ, ସ୍କୁଲ କଲେଜ ହେଉ କିମ୍ବା ମେଡିକାଲ କାମ, ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ବର୍ଷା ଦିନ ଆସିଲେ କାଠ ପୋଲ ନଦୀର ବଢ଼ି ପାଣିରେ ଧୋଇ ହୋଇଯିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ତେବେ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ।
କେତେ ଲୋକ ଦୁଃଖ ପଡ଼ିଲେ ମଧ୍ୟ ସେ ଉପର ବାଟ ବୁଲିକରି ଯିବାର ବାଟରେ ବି ମରିଯାଉଛନ୍ତି ଆଉ ଡାକ୍ତରଖାନାକୁ ପହଞ୍ଚୁନାହାନ୍ତି। ଆମେ ଯେତେ ଭତ୍ତା ନେଇଯାଉଛୁ, ବର୍ଷା ଦିନେ ହେଲେ ନଦୀରେ ଅସୁବିଧା ହେଉଛି। ପିଲାମାନେ ଗୋଟେ ଏକ ସଂଘ କରି କରି ସମସ୍ତେ କାଠ ପୋଲ ତିଆରୁଛନ୍ତି ବୋଲି ସେ କାଠ ପୋଲରେ ମଧ୍ୟ ନଦୀ ବର୍ଷା ଦିନରେ ରହୁନାହିଁ, ଭାସି ଯାଉଛି।
ମେଡ଼ିକାଲ କଥା ସେ ତ ଆହୁରି ବହୁତ ଅସୁବିଧା। ଆମର ତ ଏଇଟା ଗୋଟେ ଫୁଲବାଣୀରୁ କିଛି ଗୋଟେ 6 କିଲୋମିଟର ବାଟ। ଆରପଟେ ଆମେ ଯେଉଁ ପଟେ ଯାଉଛୁ ବର୍ଷା ଦିନେ ସେପଟେ 15 କିଲୋମିଟର ବାଟ ପିଲାମାନେ ଧାଇଁ ଧାଇଁ ସ୍କୁଲ ଟିକେ ଯାଉଛନ୍ତି। ଆଉ ଏପଟେ ଗଲେ ଆମର ଏଇଟା ଏ 3-4 ମାସ ପାଇଁ ଆମେ ଏଇଟା କାଠ ପୋଲ କରିଥାଉଛୁ।
ସେପଟେ ଶୀଘ୍ର ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି ପଞ୍ଚାୟତ ବାସିନ୍ଦା। ନଚେତ୍ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଥିବା ମଧ୍ୟ ଜଣାଇଛନ୍ତି। ତେବେ ଏନେଇ ପଚରାଯିବାରୁ କନ୍ଧମାଳ ପିଡି ଡିଆରଡିଏ କିମ୍ବା ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଆମେ କଲେକ୍ଟର ପାଖକୁ ଯାଇଥିଲୁ, RD ପାଖକୁ ଯାଇଥିଲୁ, DRDA ପାଖକୁ ଯାଇଥିଲୁ, କେତେଥର ଆପ୍ଲିକେସନ୍ ଦେଲୁନ, ତଥାପି କିଛି ବି ହୋଇପାରୁନାହିଁ। ପୋଲ ଯଦି ନିର୍ମାଣ ନ କରାଯାଏ, ଆଗାମୀ ଦିନରେ ଏବେ ଆମେ ଭୋଟ ବର୍ଜନ କରିବୁ ବୋଲି ଚାହୁଁଛୁ।
ଆଗାମୀ ଦିନରେ ଯଦି ସରକାର କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନ ନିଅନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେହେତୁ ଜିଲ୍ଲାପାଳଙ୍କୁ ଆଜି ଜଣେଇଛୁ, ଆଗାମୀ ଦିନରେ ନିଶ୍ଚିତ ରୂପେ ଭୋଟ ବର୍ଜନ କରିବୁ।
ଜିଲ୍ଲା ପ୍ରଶାସନ ସ୍ତରରେ କ'ଣ ଉଦ୍ୟମ କରାଯାଉଛି ସେ ନେଇ ଆମେ କନ୍ଧମାଳ ଜିଲ୍ଲାପାଳ ଏବଂ PDDRDOଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ଜିଲ୍ଲାରେ ଗମନାଗମନରେ ସୁଧାର ଆଣିବା ପାଇଁ ଏମାନଙ୍କର କେତେ ଆନ୍ତରିକତା ରହିଛି ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ମାଲକାନଗିରି ଗୌଡ଼ଗଡ଼ା ଏବଂ ତମସା ପଞ୍ଚାୟତର 6ଟି ଗାଁକୁ ପକ୍କା ରାସ୍ତା ନହେଲେ ଭୋଟ ବର୍ଜନର ଚେତାବନୀ। ଭଲ ରାସ୍ତା ପାଇଁ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଶେଷରେ ନିର୍ବାଚନ ପ୍ରଚାର ପାଇଁ ଗାଁକୁ କୌଣସି ନେତାଙ୍କୁ ପଶାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆମେ 6-7ଟା ଗାଁର ଲୋକ ଏକାଠି ହେଇକି ଆମ ରାସ୍ତାକୁ କେମିତି ତିଆରି ହେବ ସେ ଅନୁଯାୟୀ ଆମେ ଇଏ ଦାବିଟା କରିଚାଲିଛୁ। ଏବେ ଦେଖନ୍ତୁ, ହାଇ ସ୍କୁଲ ଅଛି, ଡେଲିଭରି ଗର୍ଭବତୀ ମାନଙ୍କୁ ଯେମିତି ମେଡ଼ିକାଲ ନେବା ପାଇଁ ଆମେ ଚାହୁଁଛୁ, ଆମ୍ବୁଲାନ୍ସ ବି ଯାଇପାରେ ନାହିଁ କି ମୋଟର ସାଇକେଲ ବି ଯାଇପାରେ ନାହିଁ କି ସାଇକେଲ ବି ଯିବାଟା କଷ୍ଟ ହେଉଛି। ତେଣୁ ଇଏ ରାସ୍ତା ଯେମିତି ପ୍ରକାରରେ ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ବୋଲି ଆମର ଆଶା। ନେତା ମନ୍ତ୍ରୀ ଆଇଲେ କାହାର କଥା ଶୁଣିବୁ ନାହିଁ, ଖାଲି ଭୋଟ ବର୍ଜନ କରିବୁ ତ ଆମ ରାସ୍ତା ପର୍ଯ୍ୟନ୍ତ କ୍ଲିୟର ନ ହେବା ପର୍ଯ୍ୟନ୍ତ ଆମ କାହାର କଥା ବି ଶୁଣିବୁ ନାହିଁ।
ଦୀର୍ଘ ଦିନ ଧରି ମାନେ ରାସ୍ତାରେ ପଡ଼ି ରହିବା ଦ୍ୱାରା ଟିକେ ଯାତାୟାତରେ ଟିକେ ଅସୁବିଧା, ମେଟାଲ କିଛି ଫ୍ଲୋଟିଂ ହେଇକି ମାନେ ଉଠିଯାଇଛି, ଯେଉଁଟାକି ମାନେ ତାକୁ ମାନେ ବାରମ୍ବାର କହିବା ସତ୍ତ୍ୱେ ସେ ବର୍ତ୍ତମାନ ମାନେ ଟର୍ଣ୍ଣ ଓଭର ହେଇକି ମାନେ ଆଜିଠୁ ସେ କାମ ଷ୍ଟାର୍ଟ କରିଛି, ଯେଉଁଟାକି ଆମେ ଗୋଟେ 7 ଦିନ ଭିତରେ କାମଟା ମାନେ ପିଚୁ କାମ ଇଏ କରି ସାରିଦେବୁ ବୋଲିକି ଆଶା କରୁଛୁ। ନାଇଁ କିଛି ହଁ ମାନେ ଭୁଲ ମାନେ କଣ୍ଟ୍ରାକ୍ଟର ମାନେ ଆରମ୍ଭ କରୁନଥିଲେ, ତାକୁ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସେ ଆରମ୍ଭ କରୁଛି, କାମଟି ଶେଷ କରିଦେବ। ପ୍ରତିଶ୍ରୁତି ମାନେ ଆମର 7 ଦିନରୁ 10 ଦିନ ଭିତରେ କାମ ଶେଷ କରିଦେବ।
ତ ସୁଧୁରିବାର ନାଁ ଧରୁନି କଟକ ବାଙ୍କି ବସଷ୍ଟାଣ୍ଡର ଅବସ୍ଥା। ରାସ୍ତାକଡ଼ରେ ବସ୍ ଛିଡ଼ା ହୋଇଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏମିତିକି ଯାତ୍ରୀଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଦିନକୁ ଦିନ ବାଙ୍କି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଖ୍ୟ ରାସ୍ତା ଉପରେ ଛିଡ଼ା ହୋଇଛି ବସ୍। ଆଖପାଖରେ ଛୋଟ ବଡ଼ ଗାଡ଼ି ସବୁ ପାର୍କିଂ ହୋଇଛି। ଫଳରେ ଗାଡ଼ି ଚଳାଚଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନତା। କଟକ ବାଙ୍କି ବସଷ୍ଟାଣ୍ଡର ଏ ହେଉଛି ଦୁରାବସ୍ଥା। ଯାତ୍ରୀଙ୍କ ପାଇଁ ନା ପିଇବା ପାଣିର ବ୍ୟବସ୍ଥା ରହିଛି, ନା ରହିଛି କୌଣସି ବିଶ୍ରାମାଗାର। ଯାତ୍ରୀ ବସିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ କିଏ ରାସ୍ତା କଡ଼ରେ ତ କିଏ ପାଖ ଦୋକାନ ବାରଣ୍ଡାରେ ବସି ଗାଡ଼ିକୁ ଅପେକ୍ଷା କରୁଛି। ଏଭଳି ପରିସ୍ଥିତିରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ବାଙ୍କିରେ, ଦୀର୍ଘ 20 ବର୍ଷ ଯେଉଁ ଶାସନ ବାଙ୍କିରେ ଚାଲିଛି, ଏ ଶାସନର ପରିବର୍ତ୍ତନ ନହେଲେ ବାଙ୍କିର କୌଣସି ପ୍ରକାର ବିକାଶ ହେବା ସମ୍ଭବ ଆଦୌ ହିଁ ନୁହେଁ। ହଁ, ପ୍ରତ୍ୟେକ ଥରକ ପ୍ରତ୍ୟେକ ନିର୍ବାଚନ ବେଳକୁ ନେତା ଆସନ୍ତି ଏବଂ ବିଶେଷ କରି ଶାସକ ଦଳର ନେତାମାନେ ଏମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି ବିଭିନ୍ନ କାମ କରିବା ପାଇଁ। ଯାହାର ଉଦାହରଣ ସ୍ୱରୂପ ହେଲା, ସେମାନେ ବସଷ୍ଟାଣ୍ଡ କଥା ମଧ୍ୟ କହିଥିଲେ, ଗୋଟେ ଶିଳାନ୍ୟାସ ମଧ୍ୟ ପକାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରିଲା ନାହିଁ।
ବାଙ୍କିବାସୀ ଗୋଟେ ବସଷ୍ଟାଣ୍ଡର ଦାବି କରି ଆସୁଛନ୍ତି। ଆଉ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଭୋଟ ଗଇ ବାତ ଗଇ ଭଳି ଏଠି ପରିସ୍ଥିତି ସୃଷ୍ଟି ହେଇଛି।
ଗତ 2014 ମସିହା ନିର୍ବାଚନ ବେଳେ ବାଙ୍କି ଏନ୍ଏସିରେ ସ୍ମାର୍ଟ ବସଷ୍ଟାଣ୍ଡ ସହ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପ୍ରସ୍ତାବ ହୋଇଥିଲା। ଏ ଭିତରେ 5 ବର୍ଷ ପୁରି ଆଉ ଏକ ନିର୍ବାଚନ ମୁଣ୍ଡ ଉପରେ ଥିଲେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ ତ ଦୂରର କଥା, ମାଟି ଟିକିଏ ବି ପଡ଼ିନି। ସେପଟେ ନିର୍ବାଚନ ପରେ ବସଷ୍ଟାଣ୍ଡ କାମ ଆରମ୍ଭ ହେବ ବୋଲି କହିଛନ୍ତି ବାଙ୍କି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଯେତେବେଳେ ବାଙ୍କି ଆସୁଛୁ, ଗୋଟିଏ ବସ୍ ଷ୍ଟାଣ୍ଡ ନାହିଁ। ବସ୍ ଯାଇକି ବହୁତ ଦୂରରେ ଠିଆ ହେଉଛି ରହୁଛି। ବସ୍ ଷ୍ଟାଣ୍ଡଟେ ଏବଂ ଯାତ୍ରୀ ବିଶ୍ରାମଗାରଟେ ନାହିଁ। ଆମେ ଠିଆ ହେଲା ବେଳକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ବର୍ତ୍ତମାନ ଯେହେତୁ model code of conduct enforce ହେଇଛି, ଆମେ ବର୍ତ୍ତମାନ ତା'ର ଆନୁଷଙ୍ଗିକ କାର୍ଯ୍ୟକ୍ରମ ସବୁ ଠିକ୍ କରି, ଯଥା DPR ଏସବୁ ଜିନିଷ ପ୍ରସ୍ତୁତ କରି ଆମେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସମାପ୍ତି ପରେ ନିଶ୍ଚୟ ନୂତନ ବସଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ କରିବୁ।
ନିର୍ବାଚନ ଆସୁଛି, ସରକାର ବଦଳୁଛି, ବଦଳୁଛନ୍ତି ନେତା, ହେଲେ ବଦଳି ପାରିନି ବାଙ୍କି ବସଷ୍ଟାଣ୍ଡର ଭାଗ୍ୟ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।
ଗାଁରେ ପହଞ୍ଚିଲା ଶହୀଦ ବିଏସ୍ଏଫ୍ ଯବାନ ସାଗର ଗୌଡ଼ଙ୍କ ମରଶରୀର। ଗଜପତି ମୋହନାସ୍ଥିତ ଝିଲିକ ଗାଁର ଶହୀଦ ସାଗର ଗୌଡ଼ ପଶ୍ଚିମବଙ୍ଗ ସୀମା ପତିରାମ ଅଞ୍ଚଳରେ ଡ୍ୟୁଟି ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ ପରେ ମରଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶହୀଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
मीटिंग तो अभी हर आदमी का अलग अलग वो है, कोई बोलता है कुछ बोलता है, कोई कुछ बोलता है। लास्ट एंड डिसीजन यही हुआ कि मतलब ठीक है, जो भी हुआ ठीक है, कोई बात नहीं, रिसीव कर लिया और साइन हो गए, सभी डॉक्यूमेंट्स दे दिए हमने अभी दाह संस्कार के लिए। फैमिली का डिमांड कुछ नहीं है उनका, जो गवर्नमेंट देगा वो ही है उनका डिमांड। तो डिमांड करने से कुछ नहीं मिलता, जो गवर्नमेंट का रूल है वो ही होता है।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।